ପାଳିତ 91ତମ ଓଡିଶା ପୋଲିସ ପ୍ରତିଷ୍ଠା ଦିବସ। ପୁରୀରେ ଆଜି ଧୁମଧାମରେ ପାଳିତ ହୋଇଛି 91ତମ ଓଡିଶା ପୋଲିସ ପ୍ରତିଷ୍ଠା ଦିବସ। ପୋଲିସ ଲାଇନ୍ ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ୟାରେଡ୍, ସମ୍ମାନ ଓ ସଂକଳ୍ପର ଦୃଶ୍ୟ ଦେଖିବାକୁ ମିଳିଛି। ପୁରୀରେ 91ତମ ଓଡିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ପୋଲିସ ପକ୍ଷରୁ ପୋଲିସ ଲାଇନ୍ ପଡ଼ିଆରେ ଏକ ଭବ୍ୟ ପ୍ୟାରେଡ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ହୋଇ ଉତ୍ସାହର ସହ ଦିବସଟିକୁ ପାଳନ କରିଥିଲେ। ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ସମସ୍ତ ପୋଲିସ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ପୋଲିସ ବାହିନୀର ତ୍ୟାଗ, ସେବା ଓ ନିଷ୍ଠାକୁ ସ୍ମରଣ କରିଥିଲେ। ଏହା ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ପ୍ୟାରେଡ୍, ଯେଉଁଥିରେ ପୁରୀ ପୋଲିସ ଓ ଶ୍ରୀମନ୍ଦିର ସୁରକ୍ଷା ବାଟାଲିୟନ ଅଂଶଗ୍ରହଣ କରି ଶୃଙ୍ଖଳା ଓ ପ୍ରଶିକ୍ଷଣର ଉଚ୍ଚମାନର ପ୍ରଦର୍ଶନ କରିଥିଲେ। ପୁରୀ ପୋଲିସ ଆଧୁନିକ ପ୍ରଯୁକ୍ତି ଓ ଜନସହଭାଗିତା ମାଧ୍ୟମରେ ଆଇନ ଓ ଶୃଙ୍ଖଳା ରକ୍ଷାରେ ଆହୁରି ସକ୍ଷମ ହେବାକୁ ପ୍ରତିବଦ୍ଧ। ଅପରାଧମୁକ୍ତ ପୁରୀ ଗଠନ ପାଇଁ ଆମର ପ୍ରୟାସ ଜାରି ରହିବ। ଏହି ଅବସରରେ ଉତ୍କୃଷ୍ଟ ସେବା ପାଇଁ ବିଭିନ୍ନ ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜି 51ତମ ଓଡ଼ିଶା ପୋଲିସ ସ୍ଥାପନା ଦିବସ ଅବସରରେ ପୁରୀ ଜିଲ୍ଲାରେ ପରେଡ଼ର ଆୟୋଜନ କରାହେଇଥିଲା। ଆଉ ଏହି ବାର୍ଷିକ ପରେଡ଼ରେ ସମସ୍ତ ଓଡ଼ିଶା ପୋଲିସ, ପୁରୀ ପୋଲିସର କିମ୍ବା ଅଥବା ଆମର ଶ୍ରୀମନ୍ଦିର ସୁରକ୍ଷା ବାହିନୀର ସମସ୍ତେ ଅଫିସର୍ସ ଉପସ୍ଥିତ ରହିଛନ୍ତି। ଏହା ସହିତ ଆମର ଅବସରପ୍ରାପ୍ତ ପୋଲିସ କର୍ମଚାରୀ ମଧ୍ୟ ଏଠି ଉପସ୍ଥିତ ରହିକି ସମସ୍ତ ଆମର ପୋଲିସର କର୍ମଚାରୀମାନଙ୍କୁ ମାନ୍ୟବର ରାଜ୍ୟପାଳ ମହୋଦୟ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବାର୍ତ୍ତା ଦିଆଯାଇଛି। ଏହା ସହିତ ଓଡ଼ିଶା ପୋଲିସରେ ଆମ ସାମ୍ନାରେ ଆଗାମୀ ସମୟରେ କ'ଣ କ'ଣ ଚ୍ୟାଲେଞ୍ଜ ରହିବ ଆଉ କେମିତି ଆମକୁ ଉତ୍ତମ ସେବା ସାମାନ୍ୟ ନାଗରିକକୁ ଯୋଗାଇବାର ଅଛି, ଏହା ଉପରେ ସମସ୍ତଙ୍କୁ ଆମ ତରଫରୁ ବାର୍ତ୍ତା ଦିଆହେଇଛି। ଆଉ ଏହି ଅବସରରେ ମୁଁ ଓଡ଼ିଶା ପୋଲିସର ସମସ୍ତ କର୍ମଚାରୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି।